ତାତିରୁ ମିଳିବ ତ୍ରାହି। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଖରାର ତାତି କଲବଲ କରୁଛି। କାଲିଠୁ କିନ୍ତୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ହିଟ୍ୱେଭ୍ ନେଇ ଆଜି ପାଇଁ 6 ଜିଲ୍ଲା ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଉଭୟ ସ୍ଥାନରେ ପାରା 41 ଡିଗ୍ରୀ ପାର କରିଛି। ସମ୍ବଲପୁରରେ ତାପମାତ୍ରା 40.6 ଡିଗ୍ରୀ, ଚାନ୍ଦବାଲିରେ 40, ହୀରାକୁଦରେ 39.4, କେନ୍ଦୁଝରରେ 37.2, ବାଲେଶ୍ୱରରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଆଜିଠୁ ଗ୍ରୀଷ୍ମ ପ୍ରକୋପ କମିବ, କାଲିଠୁ ତାତିରେ ବ୍ରେକ୍ ଲାଗିବାକୁ ଯାଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଥିବା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ଚଳିତ ବର୍ଷ ମୌସୁମୀ ବର୍ଷାକୁ ପ୍ରଭାବିତ କରିପାରେ ଏଲନିନୋ, ଏଭଳି ଆକଳନ କରିଛି ଆଇଏମ୍ଡି। ତେବେ ଏଲନିନୋ ଏକ ପ୍ରକାର ବାୟୁ, ଯାହାକି ଦକ୍ଷିଣ ଆମେରିକାର ପାସିଫିକ୍ ସମୁଦ୍ରାଞ୍ଚଳରେ ପ୍ରବାହିତ ହୋଇଥାଏ ଏବଂ ଏହି ବାୟୁ ମୌସୁମୀକୁ ଦୁର୍ବଳ କରିବା ସହିତ ଭାରତରେ ଶୁଷ୍କ ଜଳବାୟୁ ପ୍ରବାହ କରିବ। ତେବେ ଏହି ଜଳବାୟୁ ଭାରତ ଆସିବାର 70% ଆଶଙ୍କା ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଓଡ଼ିଶାବାସୀ ଅତିଷ୍ଠ ହେଉଛନ୍ତି ତାତିରେ, ବ୍ରେକ୍ ଲାଗିବ ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆପଣ ନେଇକି ଚାଲନ୍ତୁ ଯେ 48 ଘଣ୍ଟା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ପ୍ରେସର ରହିପାରେ, ଝାଞ୍ଜି ପବନ, ଟିକେ ଗୁଳୁଗୁଳି ସମସ୍ୟା। ମତେ ଲାଗୁଛି ରବିବାର ପରେ ପରେ ତା ଦେହରେ ବହୁତ ଆଶ୍ୱସ୍ତି ଆସିଯିବ। ଦକ୍ଷିଣ ଓଡ଼ିଶାରେ ବି ଆଶ୍ୱସ୍ତି ଆସିଯିବ, କାରଣ ଦକ୍ଷିଣ ଓଡ଼ିଶାରେ ବି କାଲି ବର୍ଷା ହେବାର ସମ୍ଭାବନା ରହୁଛି, ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି। କିନ୍ତୁ ଆମର ଯୋଉ ଜିଲ୍ଲା ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ମତେ ଲାଗୁଛି ସେଇ ଜୋନଟା 19 ତାରିଖ ପର୍ଯ୍ୟନ୍ତ ଉତ୍ତପ୍ତ କଣ୍ଡିସନରେ ରହିବ। 19 ତାରିଖ ପରେ ପଶ୍ଚିମା ଝଡ଼ ପ୍ରଭାବରେ ସେଇ ଜୋନରେ ଟିକେ ରିଲାକ୍ସେସନ ମିଳିବ 20 ତାରିଖ ପରେ।
ସାର୍, ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି କିଛି ସୂଚନା?
ହଁ, ବର୍ଷା ହବ, କିନ୍ତୁ ଯେତେବେଳେ ଏଇ ଯୋଉ ସ୍କେଲରେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବେଶ କରୁଛି ଆମ ରାଜ୍ୟକୁ, ପଶ୍ଚିମବଙ୍ଗକୁ, ଝାଡଖଣ୍ଡକୁ, ଛତିଶଗଡ଼କୁ, ତା ପାଇଁ କି ମ୍ୟାସିଭ ସ୍କେଲରେ ବର୍ଷା ନହେଲେ ଆପଣ ଥଣ୍ଡା କରିପାରିବେନି। ତେଣୁ କାଳବୈଶାଖୀ ବର୍ଷା ବର୍ତ୍ତମାନ ମହାରାଷ୍ଟ୍ରରେ ବହୁତ ପରିମାଣରେ ହଉଛି, ସେଠି ତାପମାତ୍ରା କମିଯାଇଛି। ଆମେ କିଛିଟା ତା ଦେହରୁ ପାଇବା ବର୍ଷା, କିନ୍ତୁ ଆମକୁ ଭଲ ରିଲାକ୍ସେସନ ପାଇବା ପାଇଁ ହେଲେ ଟିକେ ୱେଟ୍ କରିବାକୁ ପଡିବ 19 ତାରିଖରେ, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶା ପାଇଁ। କିନ୍ତୁ ଓଭରଅଲ 20 ତାରିଖ ପରେ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମାନେ 40 ପାଖାପାଖି ରହିବେ, ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ବି ଆରାଉଣ୍ଡ 35ରୁ ନେଇ 37ରୁ ନେଇକି 39 ଭିତରେ ରହିବେ ଏ ମାସ ଶେଷ ହେଲା ପର୍ଯ୍ୟନ୍ତ।
ସାର୍, ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ଏଇ କିଛି ଦିନ ପାଇଁ ଆଶ୍ୱସ୍ତି ମିଳିବାକୁ ଯାଉଛି ନା ଆଗକୁ ମଧ୍ୟ ଦେଖିବାକୁ ମିଳିପାରେ?
ନାଇଁ, ହିଟ୍ ୱେଭ୍ ଟା ଗୋଟେ ଟେକ୍ନିକାଲ ଡେଫିନେସନ। ମୁଁ କହିବି ଓଭରଅଲ ତାପମାତ୍ରା ରହିବ ଆମର 19 ତାରିଖ ପର୍ଯ୍ୟନ୍ତ। ମାନିକି ଚାଲନ୍ତୁ ଯେ ତାପମାତ୍ରା ରହୁଛି ଉତ୍ତର ପଶ୍ଚିମରେ, ଉତ୍ତରରେ ଆଉ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ। 15 ତାରିଖରୁ, 16 ତାରିଖରୁ ଆପଣଙ୍କର ଆମର ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ରିଲାକ୍ସେସନ ମିଳିଯିବ। କିନ୍ତୁ 20, 21 ପରେ ମଧ୍ୟ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା 40 ପାଖାପାଖିରେ ରହିବେ। ଆଉ ଓଭରଅଲ ଉପକୂଳବର୍ତ୍ତୀର ଯୋଉ ଜିଲ୍ଲାମାନେ ମତେ ଲାଗୁଛି ୱାର୍ମ କଣ୍ଡିସନ ରହିବେ ମାର୍ଚ୍ଚ ଶେଷ ହେଲା ପର୍ଯ୍ୟନ୍ତ। ଆକ୍ୟୁଟ କଣ୍ଡିସନ ବର୍ତ୍ତମାନ ଯୋଉ ଚାଲିଛି, ଆକ୍ୟୁଟ କଣ୍ଡିସନରୁ ନେକ୍ସଟ 48 ଘଣ୍ଟା ପରେ ଆମକୁ ରିଲାକ୍ସେସନ ମିଳିଯିବ। ପଶ୍ଚିମ ଓଡ଼ିଶାକୁ ଆକ୍ୟୁଟ କଣ୍ଡିସନର ରିଲାକ୍ସେସନ ମତେ ଲାଗୁଛି 19 ତାରିଖ ପରେ ମିଳିବ। ଓଭରଅଲ ଓଡ଼ିଶା କିନ୍ତୁ ଏ ମାସ ଏଣ୍ଡ ପର୍ଯ୍ୟନ୍ତ ୱାର୍ମ କଣ୍ଡିସନରେ ରହିବାର ସମ୍ଭାବନା ରହୁଛି।
ସାର୍, ଚଳିତ ବର୍ଷ ଆଇଏମ୍ଡି ଆଜି ଆକଳନ ମଧ୍ୟ କରୁଛି ଯେ ଏଲନିନୋର ପ୍ରଭାବ ରହିପାରେ ଚଳିତ ବର୍ଷ ମୌସୁମୀ ପାଇଁ ପ୍ରଭାବ।
ଆଜ୍ଞା, ବର୍ତ୍ତମାନ ଲାଗୁଛି 70% ରୁ 80% ଚାନ୍ସେସ୍ ରହୁଛି ଯେ ଇଲିନୋ ହବ। କିନ୍ତୁ ଦିଟା ଜିନିଷ ରହୁଛି ଯେ ଇଲିନୋର ଇଣ୍ଟେନ୍ସିଟି କେତେ ହବ। ବର୍ତ୍ତମାନ ଲାଗୁଛି ସମୁଦ୍ରର ହାରାହାରି ତାପମାତ୍ରାରୁ 1.5 ଡିଗ୍ରୀ ଉପରେ ଇଲିନୋ ରହିବ, ଯୋଉଟା ମଡରେଟ ଇଲିନୋ କୁହାଯାଉଛି। ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯେ କେବେ ହବ। ବର୍ତ୍ତମାନ ଲାଗୁଛି ଯେ ସେ ଜୁଲାଇ ଏଣ୍ଡ କି ଅଗଷ୍ଟ ଆଡେ ହେଇପାର, ବହୁତ ସମ୍ଭାବନା ରହୁଛି। ତେଣୁ ମନସୁନର ଯୋଉ ସେକେଣ୍ଡ ଫେଜରେ ଇମ୍ପାକ୍ଟ ଆସିପାରେ, ଦେଖିବା କଣ ହଉଛି। କିନ୍ତୁ ଏଲିନୋ ଏଥର ହଉଛି ଆଉ ସେଇଟା ଭାରତର ମନସୁନକୁ ବି ଇମ୍ପାକ୍ଟ କରିଥାଏ।
ନିହାତି, କିନ୍ତୁ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମଗ୍ର ଭାବରେ ଚଳିତ ଥର ଯେଉଁ ତାତି ଦେଖିବାକୁ ମିଳୁଛି ତାହା ନିଶ୍ଚୟ ସ୍ଥାନେ ସ୍ଥାନେ କେଉଁଠି ଦୁଇଟି ସହର କ୍ରମାଗତ ଭାବରେ 40 ଡିଗ୍ରୀ ଉପରେ, କାଲି 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବର୍ତ୍ତମାନ ପାରା ପାଖାପାଖି 50 ଆଡ଼କୁ ମୁହାଁଉଛି କି ଚଳିତ ବର୍ଷର ତାତି?
ନାଇଁ, 50 ତ ହବନି। ମୁଁ କହିବି ଯୋଉ ପିରିୟଡଟା ରହୁଛି 16ରୁ 19 ତାରିଖ, ଆଉ ଉତ୍ତର ପଶ୍ଚିମ, ଉତ୍ତର ଉପକୂଳବର୍ତ୍ତୀରେ ତାପମାତ୍ରା ଯୋଉ ରେଞ୍ଜ 42ରୁ 44, ସ୍ଥାନେ ସ୍ଥାନେ 45। ମତେ ଅପର ଏଣ୍ଡ ଲାଗୁଛି 19 ତାରିଖ ସୁଦ୍ଧା 45 ଟଚ୍ କରିଯାଇପାରେ, ତାଠୁ ଉପରେ ମତେ ଆଉ ଲାଗୁନି। କିନ୍ତୁ ୱାର୍ମ କଣ୍ଡିସନଟା ଲାଗୁଛି ଏଇ ବର୍ଷ ଓଡ଼ିଶା, ୱେଷ୍ଟବେଙ୍ଗଲ ପାଇଁ କି ପୁରା ଏପ୍ରିଲ ମାସଟା ରହିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।